ଶୀତ ରାତିର ଭୋର 4ଟା ସମୟ। ଗୋପାଳ ବୋଉ ସେଜରୁ ଉଠିଲା। ଝରକା ଖୋଲି ବାହାରକୁ ଦେଖିଲା। ବାହାରେ ସମୁଦ୍ର ପରି କୁହୁଡ଼ି, ଦାଣ୍ଡ ଆଲୁଅ ଜଳୁଛି। ଗୋପାଳ ବୋଉ ସବୁଦିନ ଏଇ ସମୟରୁ ଉଠେ, ଘର ଦୁଆର ଓଳେଇ ଲିପାପୋଛା କରେ, ତାପରେ ନଈକୁ ଗାଧେଇ ଯାଏ। ସେଦିନ ବି ଠିକ୍ ସେଇଆ କଲା। ଲିପା ପୋଛା ସାରି ଗାଧୋଇ ଗଲା। ନଈକୁ ଗାଧେଇ ଯିବା ବାଟରେ ପଡ଼େ ମହାନ୍ତି ସାହି, ଆଉ ତାପରେ ନଈ। ନଈ ପାଖରେ ବହୁତ ଅରମା, ନଟିକଳମ ଗଛ, କଦଳୀ ଗଛ, ବାଉଁଶ ଗଛ ଆଉ ଡିମିରି ଗଛରେ ଭରପୁର। ଏ ସମୟରେ ସେ ଜାଗା ଭାରି ସୁନସାନ ଲାଗେ। ହେଲେ ଗୋପାଳ ବୋଉର ନୀତିଦିନିଆ ଅଭ୍ୟାସ, ତେଣୁ ତା ମନରେ ସେମିତି କିଛି ଭୟ ନଥାଏ। ଏମିତି ବି ସେ ଗାଧେଇ ଗଲା ବେଳକୁ ତୁଠରେ କେହି ନା କେହି ନୂଆ ବୋହୂ ଆଗରୁ ଗାଧଉଥାଏ। ଗୋପାଳ ବୋଉ ସେଦିନ ତୁଠରେ ପହଞ୍ଚିଲା। ହେଲେ ସେଦିନ ତୁଠରେ କେହି ବି ନଥିଲେ। ତା ମନରେ ଟିକେ ଦବକ ଆସିଲା। ଏଣେ ନଈର କୁଳକୁଳ ଶବ୍ଦ ସବୁଦିନଠାରୁ ଟିକେ ବେଶୀ ଜୋର ଶୁଭୁଥାଏ। ସେପଟେ କାକର ଦାରୁ ଡିମିରି ଗଛରୁ ଟୋପା ଟୋପା ହେଇ କଦଳୀ ପତ୍ରରେ ପଡ଼ୁଥାଏ, ଆଉ କଦଳୀ ପତ୍ରରୁ ଶୁଭୁଥାଏ ଟପ୍ ଟପ୍ ଶବ୍ଦ। କାହିଁକି କେଜାଣି ସେଦିନ ଦୂରରୁ କୁକୁରମାନଙ୍କର କାନ୍ଦଣା ଶୁଭୁଥାଏ। ଗୋପାଳ ବୋଉ ମନରେ ଟିକିଏ ଡର ପଶିଲା। ଶୀଘ୍ର ଶୀଘ୍ର ଗାଧେଇ ଫେରୁଥାଏ। ହଠାତ୍ ତାର ନଜର ପଡ଼ିଲା ଡିମିରି ଗଛ ମୂଳେ ସତେ ଯେମିତି କେହି ଠିଆ ହେଇଛି ଆଉ ତା ଆଡ଼କୁ ଅନେଇଛି। ଗୋପାଳ ବୋଉ ଚମକି ପଡ଼ିଲା। ଡରରେ ଏକା ନିଶ୍ୱାସକେ ଘରେ। ତାପରେ ସେ ତା ନୀତିଦିନିଆ କାମରେ ବ୍ୟସ୍ତ ରହିଲା। 10ଟାରେ ଗୋପାଳ ସ୍କୁଲ ଗଲା, ଆଉ ସ୍କୁଲରୁ ଫେରିଲା ବେଳକୁ ସମୟ 4ଟା। ଗୋପାଳ ଆସି ଦେଖେ ତ ତା ବୋଉ ଶୋଇଛି। ସେ ତା ବୋଉକୁ ନ ଡାକି ବ୍ୟାଗ୍ ବସ୍ତାନି ଥୋଇ ଖେଳିବାକୁ ଚାଲିଗଲା। ସଞ୍ଜ 6ଟା ବେଳକୁ ଫେରିଆସି ଦେଖେ ତ ତା ବୋଉ ଏବେ ବି ଶୋଇଛି। ଏମିତି କେବେ ହୁଏନି, କିନ୍ତୁ ସେଦିନ ଥିଲା କିଛି ଭିନ୍ନ। ଏବେ ଗୋପାଳ ଚିନ୍ତା କଲା, ବୋଧେ ବୋଉ ଦେହ ଖରାପ ଅଛି। ସେ ତା ବୋଉକୁ ଡାକିଲା। ଗୋପାଳ ଯେତେ ଡାକୁଥାଏ ତା ବୋଉ କେବଳ ହୁଁ ହିଁ ମାରୁଥାଏ। ଗୋପାଳ ପଚାରିଲା, କ'ଣ ହେଇଛି, ତୋ ଦେହ ଭଲ ନାହିଁ କି? ଗୋପାଳ ବୋଉର ଜବାବ ଥିଲା ହୁଁ। ଗୋପାଳ ଦେହରେ ହାତ ମାରି ଦେଖିଲା, ତା ବୋଉ ଦେହରେ ଖଇଫୁଟା ତାତି, ଜ୍ୱର ହେଇଛି। ତେଣୁ ତା ବୋଉକୁ କହିଲା, ହଉ ତୁ ଶୋଇଥା, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି। ଗୋପାଳ ଔଷଧ ନେଇ ଆସିଲା। ତା ବୋଉକୁ ଯେତେ ଖାଇବାକୁ କହିଲା ସେ ଆଉ ଶୁଣିଲାନି। ଗୋପାଳର ସବୁ କଥାରେ ତା ବୋଉ ଆଖି ବନ୍ଦ କରି ଖାଲି ହୁଁ ହିଁ ମାରୁଥିଲା। ଗୋପାଳ ତା ବୋଉର ଏମିତି ହାବଭାବ ଦେଖି ଡରିଗଲା। ତେଣୁ ସେ ପାଖ ପଡ଼ୋଶୀଙ୍କୁ ଡାକିଲା। ସେମାନେ ବି ତାକୁ ସେଜରୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ କେହି ପାରିଲେନି। ଏବେ ସେମାନଙ୍କୁ ବୁଝିବାକୁ ଆଉ ବାକି ରହିଲା ନାହିଁ। ଦେଖୁ ଦେଖୁ କେଇଟା ସମୟ ଭିତରେ ଗାଁଟା ସାରା ହାଲ୍ଲା ହେଇଗଲା ଯେ ଗୋପାଳ ବୋଉକୁ ଭୂତ ଲାଗିଛି। ସମସ୍ତେ ଦେଖିବାକୁ ଆସିଲେ। ଶେଷରେ ରାଧୁ ପ୍ରଧାନକୁ ଖବର ଦେଲେ। ସେ ଥିଲା ସେ ଅଞ୍ଚଳର ଗୁଣିଆ। ସେ ଖଣ୍ଡମଣ୍ଡଳରେ ଭୂତ ଛଡ଼େଇବାରେ ସେ ଥିଲା ଓସ୍ତାଦ। ରାଧୁ ପ୍ରଧାନ ଦାଣ୍ଡ ଦୁଆରେ ବସି ତା ପୂଜାପାଠ ଆରମ୍ଭ କଲା। ଗୋପାଳ ବୋଉକୁ ରାଧୁ ପ୍ରଧାନ ସାମ୍ନାରେ ବସେଇଲେ। ଏବେ ରାଧୁ ପ୍ରଧାନ ପଚାରିଲା, ତୁ କିଏ, ଏଠି କାହିଁକି ଆସିଛୁ? ଗୋପାଳ ବୋଉ କିଛି ବି ଉତ୍ତର ଦେଲାନି। ସେ ଏମିତି ନୀରବରେ ବସିଥାଏ। ଢିମା ଢିମା ଆଖି, ଆଖିବାଳ ଯୋଡ଼ି ଯୋଡ଼ି, ମୁଣ୍ଡରେ ଓଢ଼ଣା ନାହିଁ, ଅଲରା ମଲରା କେଶ। ରାଧୁ ପ୍ରଧାନର କିଛି ବି ଉତ୍ତର ଦେବାକୁ ସେ ପ୍ରସ୍ତୁତ ନୁହଁ। ଦାନ୍ତ କଡ଼ମଡ଼ କରୁଥାଏ, ଆଖି ତରାଟି ସମସ୍ତଙ୍କୁ ଅନଉଥାଏ। ରାଧୁ ପ୍ରଧାନ ତା ମନ୍ତରା ବାଡ଼ି ଧରି ଗୋଟିଏ ଶକ୍ତ ପାହାର ଦେଲା। ତାପରେ ଗୋପାଳ ବୋଉ ଜବାବ ଦେଲା, ମୁଁ ହେଉଛି ସୁମି। ରାଧୁ ପ୍ରଧାନ କହିଲା, କୋଉ ସୁମି? ଗୋପାଳ ବୋଉ କହିଲା, ଦାସସାହି ସୁମି। ରାଧୁ ପ୍ରଧାନ ପୁଣି ପଚାରିଲା, ଏଠିକି କାହିଁକି ଆସିଛୁ? ଉତ୍ତର ମିଳିଲା, ମୋ ଝିଅକୁ ଦେଖିବାକୁ ଆସିଛି। ରାଧୁ ପ୍ରଧାନ ତା ମନ୍ତରା ବାଡ଼ିରେ ପୁଣି ଦି ପାହାର ଦେଲା ଆଉ କହିଲା, ତୁ ଏଠୁ ଯିବୁ ନା ନାଇଁ? ମାଡ଼ ଭୟରେ ସୁମି ହଁ ମାରିଲା। ରାଧୁ ପ୍ରଧାନ ସୁମିକୁ ପଚାରିଲା, କ'ଣ ନେଇକି ଯିବୁ? ସୁମି କହିଲା, ପାଣି ଗରା। ତାପରେ ଗୁଣିଆ ରାଧୁ ପ୍ରଧାନ ଗରାଏ ପାଣି ସୁମି ଆଗରେ ଥୋଇଦେଲା ଆଉ ତାକୁ ଦାନ୍ତରେ କାମୁଡ଼ି ଯିବାକୁ କହିଲା। ଗାଁଟା ସାରା ଲୋକ ଦେଖୁଥାନ୍ତି। ସୁମି ଗରାଏ ପାଣି ତା ଦାନ୍ତରେ କାମୁଡ଼ି ଧରିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଗୋଟିଏ ସାଧାରଣ ସ୍ତ୍ରୀ ଲୋକ କେବେ ବି ତା ଦାନ୍ତରେ ପାଣି ଗରାଏ ଉଠେଇବା ଏତେ ସହଜ ନୁହଁ। ପ୍ରେତାତ୍ମା ସୁମି ଅର୍ଥାତ୍ ଗୋପାଳର ବୋଉ ଆଗେ ଆଗେ ଚାଲିଲା, ପଛେ ପଛେ ରାଧୁ ପ୍ରଧାନ ଆଉ ତା ପଛକୁ ଗାଁ ଲୋକେ। ସମସ୍ତେ ଉତ୍କଣ୍ଠାର ସହ ଅନେଇଥାନ୍ତି, କୋଉଠି ସୁମି ଗୋପାଳ ବୋଉର ଦେହ ଛାଡ଼ିଯିବ। ଏମିତି ଚାଲୁ ଚାଲୁ ହଠାତ୍ ଗାଁ ମୁଣ୍ଡ ବରଗଛ ପାଖରେ ଝୁଣ୍ଟି ପଡ଼ିଲା ଆଉ ସେଇଠି ବେହୋସ ହେଇଗଲା। ତାପରେ ରାଧୁ ପ୍ରଧାନ ଗୋପାଳ ବୋଉର ମୁହଁରେ ପାଣି ଛାଟି ହୋସକୁ ଆଣିଲା। ସେ ପ୍ରେତାତ୍ମା ସୁମି ଥିଲା ସେଇ ଗାଁର ଦାସସାହିର ବୋହୂ, ଯାହାର ଗୋଟିଏ ଝିଅ। ବିବାହର 3 ବର୍ଷ ପରେ ଘର କଳିରୁ ବିଷ ପିଇ ଆତ୍ମହତ୍ୟା କରିଥିଲା। ଗାଁ ଲୋକେ ତାକୁ ଗାଁ ନଈ ପାଖ ମଶାଣିରେ ପୋତିଥିଲେ। କିନ୍ତୁ ତାର 2-3 ଦିନ ପରେ ଗାଁରେ ନଈ ବଢ଼ି ଆସିଥିଲା। ନଈ ଅତଡ଼ା ଖାଇ ଶବଟି ଗାତ ଭିତରୁ ବାହାରି ସେଇ ନଈ କୂଳ ଡିମିରି ଗଛ ପାଖରେ ଲାଗିଥିଲା। ଅବଶ୍ୟ ତା ପରେ ଗାଁ ଲୋକେ ସେ ଶବକୁ ସେଠୁ ଭସେଇ ଦେଇଥିଲେ, କିନ୍ତୁ ସେବେଠୁ ସେ ସେଇ ଡିମିରି ଗଛରେ ହିଁ ରହୁଛି।